Hello students, welcome to our channel Odia Study House। ପିଲାମାନେ, ଏଇଟା ହେଉଛି ଫାଷ୍ଟ କ୍ୱାର୍ଟର ଏକ୍ଜାମ୍ର ଏଜୁକେସନ୍ କ୍ୱେଶ୍ଚନ୍ ପେପର୍, ଯେଉଁଟାକି କଖଡ଼ି HS school ବା କଖଡ଼ି କଲେଜରେ ଅନୁଷ୍ଠିତ ହୋଇଥିଲା। ଠିକ୍ ଅଛି। ତ ଏଥିରେ 20 ମାର୍କର ପ୍ରଶ୍ନ ଆସିଥିଲା। କ'ଣ ସବୁ କ୍ୱେଶ୍ଚନ୍ ଆସିଥିଲା, ଆମେ ଡିଟେଲରେ ଆଲୋଚନା କରିବା। ଠିକ୍ ଅଛି। ତ ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ ଆସିଥାଅ, ସେମାନେ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ଆସିଥିଲା ଆମେ ଗୋଟିଏ ଗୋଟିଏ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଯେଉଁ ରହିଛି, ସଠିକ୍ ଉତ୍ତର ବାଛି ଲେଖ। ଏଥିରେ ଚାରୋଟି ସମ୍ଭାବ୍ୟ ଉତ୍ତର ରହିଛି ଏବଂ ଏଥିମଧ୍ୟରୁ କେଉଁଟା ଠିକ୍ ବାଛି ଲେଖିବେ। ଠିକ୍ ଅଛି। ତ ପ୍ରଥମ ପ୍ରଶ୍ନ ରହିଛି, ମୌଳିକ ଶିକ୍ଷା କେବେ ଆରମ୍ଭ ହୋଇଥିଲା? ତ ମୌଳିକ ଶିକ୍ଷା ଚାରୋଟି ଅପସନ୍ ଦିଆହେଇଛି, 1901, 1937, 1947 ଏବଂ 1950। ତ ଏଥିରେ ଠିକ୍ ଉତ୍ତର କ'ଣ ହେଇଯିବ ନା 1937। ତ ଅପସନ୍ 2 ହେଇଯିବ ଠିକ୍ ଉତ୍ତର। ତାପରେ ଦେଖନ୍ତୁ, ବି ନମ୍ବରରେ ଦିଆହେଇଛି, ବିଦ୍ୟାଳୟ ଏକ ମଣିଷ ତିଆରି କାରଖାନା। ତ ଏ କଥା କିଏ କହିଛନ୍ତି? ତ ଏ କଥା ଗୋପବନ୍ଧୁ ଦାସ କହିଛନ୍ତି। ଅପସନ୍ I ହେଇଯିବ ଠିକ୍ ଉତ୍ତର। ଠିକ୍ ଅଛି। ତାପରେ ଦେଖନ୍ତୁ, ସି ନମ୍ବରରେ ରହିଛି, ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଛନ୍ତି? ତ ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଛନ୍ତି ନା ରବୀନ୍ଦ୍ରନାଥ ଠାକୁର। ତ ଅପସନ୍ 3 ହେଇଯିବ ଠିକ୍ ଉତ୍ତର। ତାପରେ ଦେଖନ୍ତୁ, ଡି ନମ୍ବରରେ କ'ଣ ରହିଛି ଯେ କେଉଁ ଧାରାରେ ପ୍ରାଥମିକ ଶିକ୍ଷାର ସାର୍ବଜନୀନୀକରଣ ଉପରେ ଗୁରୁତ୍ୱ ଦିଆଯାଇଛି? ତ କେଉଁ ଧାରାରେ ନା ଧାରା 45। ଧାରା 45ରେ ପ୍ରାଥମିକ ଶିକ୍ଷାର ସାର୍ବଜନୀନୀକରଣ ଉପରେ ଗୁରୁତ୍ୱ ଦିଆଯାଇଛି। ତାପରେ ଇରେ କ'ଣ ରହିଛି ନା କେବେ ପ୍ରାଥମିକ ଶିକ୍ଷାକୁ ମୌଳିକ ଅଧିକାର ରୂପେ କାର୍ଯ୍ୟକାରୀ କରାଗଲା? ତ କେବେ ପ୍ରାଥମିକ ଶିକ୍ଷାକୁ ମୌଳିକ ଅଧିକାର ରୂପେ କାର୍ଯ୍ୟକାରୀ କରାଗଲା ନା ଇଏ ହେଇଯିବ 2010 ମସିହା। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଫ୍ ନମ୍ବର ରହିଛି ଯେ ସତ୍ୟବାଦୀ ବନ ବିଦ୍ୟାଳୟ କେବେ ରାଷ୍ଟ୍ରୀୟ ମାନ୍ୟତା ପାଇଲା? 1909ରେ ସ୍ଥାପିତ ହୋଇଥିଲା। ତ ଏହା ରାଷ୍ଟ୍ରୀୟ ମାନ୍ୟତା ପାଇଲା 1921 ମସିହାରେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଜି ନମ୍ବରରେ ରହିଛି ଯେ ପ୍ରାଥମିକ ଶିକ୍ଷାର ଅବଧି କେତେ? ତ କେତେରୁ କେତେ ପର୍ଯ୍ୟନ୍ତ, ମାନେ କେତେରୁ କେତେ କ୍ଲାସ୍କୁ ଆମେ କହିପାରିବା ପ୍ରାଥମିକ ଶିକ୍ଷା? ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀକୁ। ଠିକ୍ ଅଛି। ତାପରେ ଦେଖନ୍ତୁ, 2 ନମ୍ବରରେ ରହିଛି, 2 ନମ୍ବରରେ ରହିଛି, ଯେକୌଣସି ଚାରୋଟି ପ୍ରଶ୍ନର ଉତ୍ତର ସଂକ୍ଷିପ୍ତରେ ଦିଅ। ଠିକ୍ ଅଛି। ତ 2 ମାର୍କିଆ ପ୍ରଶ୍ନ ରହିଥିଲା। ତ କ'ଣ କ୍ୱେଶ୍ଚିନ୍ ଆସିଛି ଦେଖନ୍ତୁ। ପ୍ରଥମ କ୍ୱେଶ୍ଚିନ୍ ଆସିଛି ଯେ ଧନ୍ଦା କୈନ୍ଦ୍ରିକ ଶିକ୍ଷା କ'ଣ? ତ ଇଏ ହେଉଛି ମହାତ୍ମା ଗାନ୍ଧୀଙ୍କ ଇଂରେଜ ସରକାରଙ୍କର ଯେଉଁ ଶିକ୍ଷା ପଦ୍ଧତି ଥିଲା, ତ ମହାତ୍ମା ଗାନ୍ଧୀ ତାକୁ ଘୃଣା କରୁଥିଲେ। ସେ ଜାଣିପାରିଥିଲେ ଯେ ଦେଶ ସ୍ୱାଧୀନ ହେଲା ପରେ ଶିକ୍ଷା ବ୍ୟବସ୍ଥା ପରିବର୍ତ୍ତନ ନହେଲେ ବେକାରୀ ସମସ୍ୟା ହୁ ହୁ ହୋଇ ବଢ଼ି ଚାଲିବ। ତେଣୁ ଗାନ୍ଧିଜୀ ଧନ୍ଦା କେନ୍ଦ୍ରିକ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ। ଏହାର ଅର୍ଥ ହେଉଛି ଧନ୍ଦା ବାଛିବା, ଶିଖିବା ଏବଂ କାର୍ଯ୍ୟରେ ଲଗାଇବା। ଠିକ୍ ଅଛି। ତ ସେକେଣ୍ଡ କ୍ୱେଶ୍ଚନ୍ ଅଛି, ବି ନମ୍ବରରେ ରହିଛି ଯେ ମୁକ୍ତାକାଶ ଶିକ୍ଷା କାହାକୁ କୁହାଯାଏ? ଯେ ମୁକ୍ତାକାଶ ଶିକ୍ଷା ଇଏ ହେଉଛି ଗୋପବନ୍ଧୁ ଦାସ, ଯେଉଁ ମୁକ୍ତାକାଶ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ, ଯେଉଁଥିରେ ଚାରି କାନ୍ଥ ମଧ୍ୟରେ ଶିକ୍ଷା ଅର୍ଜନ ନ କରି ପ୍ରାକୃତିକ ପରିବେଶରେ ଶିକ୍ଷା ଅର୍ଜନ କରିବାକୁ ମୁକ୍ତାକାଶ ଶିକ୍ଷା କୁହାଯାଏ। ତ ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟରେ ମୁକ୍ତାକାଶ ଶିକ୍ଷା ମାଧ୍ୟମରେ ଶିକ୍ଷା ଦିଆଯାଉଥିଲା। ଠିକ୍ ଅଛି। ତ ପିଲାମାନେ, ଏହାର ଉତ୍ତର ଆପଣମାନଙ୍କର ଯେଉଁ ଡେସ୍କ୍ରିପସନ୍ ବକ୍ସରେ ଅଛି, ଭିଡ଼ିଓ ତଳେ ଯେଉଁ ଡେସ୍କ୍ରିପସନ୍ ବକ୍ସ ରହିଛି, ତ ସେଥିରେ ଆମର ଗ୍ରୁପ୍ ଦିଆହେଇଛି, ଗ୍ରୁପ୍ର ଲିଙ୍କ୍ ଦିଆହେଇଛି। ତ ସେଇ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦିଆଯିବ ଏହାର PDF। ଠିକ୍ ଅଛି। ତ ସେଥିରେ ଆପଣମାନେ ଜଏନ୍ ହେଇଯିବେ। ସି ନମ୍ବର ରହିଛି ଯେ ଗୁରୁକୁଳ ପରମ୍ପରା କ'ଣ? ତ ଗୁରୁକୁଳ ପରମ୍ପରା କାହାକୁ କହିବା ନା ଗୋପବନ୍ଧୁ ଦାସ ଆଧୁନିକ ଶିକ୍ଷା ପଦ୍ଧତି ସହ ପ୍ରାଚୀନ ଗୁରୁକୁଳ ଶିକ୍ଷା ପଦ୍ଧତିର ସମନ୍ୱୟ ଘଟାଇଥିଲେ। ତାଙ୍କ ମତରେ ଶିକ୍ଷାଦାନ ପ୍ରକ୍ରିୟାରେ ଶୃଙ୍ଖଳାର ଯଥେଷ୍ଟ ଆବଶ୍ୟକତା ରହିଛି। ତ ବିଦ୍ୟାର୍ଥୀକୁ କୌଣସି ଶାରୀରିକ ବା ମାନସିକ ଦଣ୍ଡରେ ଦଣ୍ଡିତ କରାନଯାଇ ଆତ୍ମସମୀକ୍ଷା ପାଇଁ ସୁଯୋଗ ପ୍ରଦାନ କରିବା ଉଚିତ, ଯେମିତିକି ଗୁରୁକୁଳ ଶିକ୍ଷାରେ ହେଉଥିଲା। ଠିକ୍ ଅଛି। ତାପରେ ଦେଖନ୍ତୁ, ଡି ନମ୍ବର ରହିଛି ଯେ ସାର୍ବଜନୀନ ଯୋଗାଣ କ'ଣ? ତ ସାର୍ବଜନୀନ ଯୋଗାଣ କହିଲେ ସମସ୍ତଙ୍କୁ ଶିକ୍ଷା କ୍ଷେତ୍ରରେ ସମାନ ସୁବିଧା ଯୋଗାଇ ଦେବା। ତ ଆବଶ୍ୟକ ଉପକରଣ, ଶିକ୍ଷକ, ପ୍ରତ୍ୟେକ ଜନବସତି ନିଜର ମାନେ ପ୍ରତ୍ୟେକ ଜନବସତି ନିଜ ଅଞ୍ଚଳରେ କ'ଣ କରିବେ ନା ବିଦ୍ୟାଳୟ ସ୍ଥାପନ କରିବେ। ତ ଇତ୍ୟାଦି ଯୋଗାଇ ଦେଇ 6ରୁ 14 ବର୍ଷ ବୟସର ପିଲାମାନଙ୍କୁ ପ୍ରାଥମିକ ଶିକ୍ଷା ପ୍ରତି ଆକୃଷ୍ଟ କରାଇବା, ଇଏ ହେଉଛି ସାର୍ବଜନୀନ ଯୋଗାଣ। ତାପରେ ଦେଖନ୍ତୁ, ସାର୍ବଜନୀନ ସଫଳତା କ'ଣ ନା ସାର୍ବଜନୀନ ସଫଳତାର ଅର୍ଥ ହେଉଛି 6ରୁ 14 ବର୍ଷ ବୟସର ପ୍ରତ୍ୟେକ ଶିକ୍ଷାର୍ଥୀ ସେମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ଶିକ୍ଷଣ ସ୍ତରକୁ ସଫଳତାର ସହିତ ସମାପ୍ତ କରିବେ। ତ ସାର୍ବଜନୀନ ପ୍ରାଥମିକ ଶିକ୍ଷା ପରିପ୍ରେକ୍ଷୀରେ ଏହା ଉଭୟ ସାର୍ବଜନୀନ ଅଧିକାର ଏବଂ ସଫଳତାକୁ ବୁଝାଇଥାଏ। ତାପରେ ଦେଖନ୍ତୁ, ସାର୍ବଜନୀନ ରକ୍ଷଣ କହିଲେ କ'ଣ ବୁଝୁଛ ନା ସାର୍ବଜନୀନ ରକ୍ଷଣ କହିଲେ ପିଲାମାନେ ଯେପରି ଅଧାରୁ ପାଠ ପଢ଼ି ମାନେ ପାଠ ଛାଡ଼ି ନ ଯାଆନ୍ତି ଏବଂ ବର୍ଷକୁ ବର୍ଷ ଯେପରି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅନ୍ତି, ସେଥିପ୍ରତି ଦୃଷ୍ଟି ଦେବା ହେଉଛି ସାର୍ବଜନୀନ ରକ୍ଷଣ। ତାପରେ ଅଛି ଦେଖନ୍ତୁ, ସମନ୍ୱୟ ଶିକ୍ଷା କ'ଣ? ସମନ୍ୱୟ ଶିକ୍ଷା ହେଉଛି ଯେଉଁ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷା ସହିତ ଦର୍ଶନ ଶିକ୍ଷା, ସାହିତ୍ୟ, କଳା, ବିଜ୍ଞାନ, ଗଣିତ ଇତ୍ୟାଦିର ଶିକ୍ଷା ଦିଆଯାଏ।
ତାହାକୁ ସମନ୍ୱୟ ଶିକ୍ଷା କହିପାରିବା। ଠିକ୍ ଅଛି। ତାପରେ ଲଙ୍ଗ କ୍ୱେଶ୍ଚିନ୍ କ'ଣ ଆସିଥିଲା ଦେଖନ୍ତୁ। 3 ନମ୍ବରରେ ରହିଛି ଯେ ପ୍ରାଥମିକ ଶିକ୍ଷାର ସାର୍ବଜନୀନୀକରଣ ଦିଗରେ ଥିବା ପାଞ୍ଚଟି ସମସ୍ୟା ଲେଖ। ଆଉ ଗୋଟେ ଅଛି ମୌଳିକ ଶିକ୍ଷାର ବିଫଳତାର ପାଞ୍ଚଟି କାରଣ ଲେଖ। ତ ଏହାର ଉତ୍ତର ଗୁଡ଼ିକ ଆମର ଗ୍ରୁପରେ ପ୍ରୋଭାଇଡ଼ କରିଦିଆଯିବ, ଯେଉଁ ଗ୍ରୁପଟି ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦିଆହେଇଛି। ତ ଲିଙ୍କକୁ କ୍ଲିକ୍ କରି ଆପଣମାନେ ଜଏନ୍ ହେଇଯିବେ। ଠିକ୍ ଅଛି। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।